ଏବିଭିପିର ନଗର ସମ୍ମିଳନୀ ଅନୁଷ୍ଠିତ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାସୁଦେବପୁର ଶାଖାର ନଗର ସମ୍ମିଳନୀ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି। ଏହି ନଗର ସମ୍ମିଳନୀରେ ବାଲେଶ୍ୱର ବିଭାଗର ପ୍ରମୁଖ ରମେଶ ଚନ୍ଦ୍ର ବେହେରା ଓ ରାଜ୍ୟ ସହ ସମ୍ପାଦକ ଶୁଭ୍ର ସମ୍ବିତ ନାୟକ ଉପସ୍ଥିତ ଥିଲେ। ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ ଓ ଆଦର୍ଶ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଉପରେ ରାଜ୍ୟ ସହ ସମ୍ପାଦକ ଉପସ୍ଥିତ ବିଦ୍ୟାର୍ଥୀମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବତନ ନଗର ଟିମ୍କୁ ଭଙ୍ଗ କରାଯାଇ ନୂତନ ଟିମ୍କୁ ନିର୍ବାଚନ ଅଧିକାରୀ ଭଦ୍ରକ ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ ଘୋଷଣା କରିଥିଲେ। ନୂତନ ସଭାପତି ଭାବରେ ପୂର୍ବତନ ସଭାପତି ପୁଣି ଆଉଥରେ 2024-25 ପାଇଁ ପୁରୁଷୋତ୍ତମ ବେହେରା ଓ ନଗର ସମ୍ପାଦକ ଭାବରେ ସର୍ବେଶ୍ୱର ବାରିକ, ଉପସଭାପତି ମନୋଜ ମଲ୍ଲିକ, ମୁଖ୍ୟ ପ୍ରଦୀପ ନାୟକ, ଶିକ୍ଷକ ଚିରଞ୍ଜୀବୀ ଭୋଇ, ମୃତ୍ୟୁଞ୍ଜୟ ବିଶ୍ୱାଳ, ସହ ସମ୍ପାଦକ ଭାବରେ ମାଧୁରୀ ରାଉତ, ରଶ୍ମିରଞ୍ଜନ ମହାନ୍ତି, ଛାତ୍ରୀ ପ୍ରମୁଖ ଭାବରେ ପୂଜାରାଣୀ ମଲ୍ଲିକ, ପାଠ୍ୟଚକ୍ର ପ୍ରମୁଖ ପ୍ରକାଶ ମଲ୍ଲିକ, କ୍ରୀଡ଼ା ପ୍ରମୁଖ ପ୍ରଶାନ୍ତ ଦାସ, ଏନ୍ଏସ୍ଏସ୍ ପ୍ରମୁଖ ସୁରଥୀ ମଲ୍ଲିକ, କଳା ମଞ୍ଚ ପ୍ରମୁଖ ସୁଭଦ୍ରା ରାଉତ ପ୍ରମୁଖଙ୍କ ନାମ ଘୋଷଣା କରାଯାଇଛି। ଏହି ଅବସରରେ ବିଭିନ୍ନ ମହାବିଦ୍ୟାଳୟରୁ ବହୁ ବିଦ୍ୟାର୍ଥୀ ଓ ପୂର୍ବତନ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କରିକି ଘର ଘର ଆସି କହୁଛନ୍ତି, ଇଏ ମୋର। ସେ ମୁଗଲ ଶାସନ ଆଜି ପଶ୍ଚିମବଙ୍ଗରେ ଫେରିଛି ଯେ ଏ ମହିଳା ମୋର, ୟାକୁ ଆଜି ମୁଁ ନେବି। ତାଙ୍କ ଘରର ପୁରୁଷମାନଙ୍କୁ ପିଟିକି, ତାଙ୍କ ଘରର ପୁରୁଷମାନଙ୍କୁ